ଏଇଟା ଦେଇଛନ୍ତି।
କେମିତି ଦେଖାଗଲୁଣି?
Thank you ବାବୁ।
କେମିତି ଦେଖାଗଲୁଣି ବେ 2-3 ଦିନରେ ତୁ? ସବୁବେଳେ କ'ଣ ମୋତେ ଦେଖିବ ନା ମାମା? ବାବାରେ ବାବାରେ! ଖାଇବାଟା ମୁଁ ଏଠି ବାଢ଼ି ସାରିଲିଣି। ଆପଣମାନେ ତ ଜାଣିଥିଲେ ତାର ଦେହ ଖରାପ ଥିଲା ଆଉ ତାକୁ ହସ୍ପିଟାଲ ବି ନେଇକି ଯିବ, ମାନେ ଅଲରେଡ଼ି ତ ଗୋଟେ ଥର ଯାଇଥିଲି ଆଉ ପୁଣି କହୁଥିଲି ଯେ ସେ ଯଦି ଠିକ୍ ନ ହୁଏ ତ ତାକୁ ଆଉ ଥରେ ନେଇକି ଯିବି ବୋଲି। ବଟ୍ ତାକୁ ମୁଁ ହସ୍ପିଟାଲ ଏବେ ନେଇକି ଯାଉନି, ଆଉ ଗୋଟେ ଜାଗାକୁ ନେଇକି ଯାଉଛି। ଆପଣମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିଲା। ମୁଁ ସେଠିକି ମେ ବି ମୁଁ ତ ଜାଣିନି ସେଠି ଆଲାଉ ଅଛି କି ନାହିଁ ଭିଡ଼ିଓ। ଯଦି ଭିଡ଼ିଓ ସେଠି କରିହେବ ତ ମୁଁ ନିହାତି କରିବି, ଆଉ ଯଦି ଭିଡ଼ିଓ ନ କରିହେଲା ତ ମୁଁ ଆପଣମାନଙ୍କୁ ଆସିଲେ ଜଣେଇବି ଯେ କ'ଣ ପାଇଁ ଆମେ ଯାଇଥିଲୁ। ଆଉ ଜିନିଷଟା ଆକ୍ଚୁଆଲି ମାନେ ଏହାର ଯେଉଁ ଦେହଟା କ'ଣ ପାଇଁ ଖରାପ ହେଇଥିଲା, ତ ଟିକେ ଟିକେ ତା ଆଟିଟ୍ୟୁଡ଼୍, ମାନେ ଯେଉଁ ତା ବିହେଭିଅରରୁ ଜଣାପଡ଼ୁଥିଲା ଯେ ହଁ, କିଛି ତ ଗୋଟେ ଖରାପ ହେଇଛି ବୋଲି। ତ ସେଇଟା ମୁଁ ଘରେ କଥା ହେଲି ଆଉ ଘର ଲୋକ ଆଉ ଜଣେ ମାନେ ଅଛନ୍ତି ବଡ଼ ଭଉଣୀ, ତ ସେମାନେ କହିଲେ ଯେ ମେ ବି ଆଉ ଗୋଟେ ଥର ଟ୍ରାଏ କରନା। ଆଉ ୟା ସହିତ ସେମିତି ଘଟିଛି, ଯେଉଁଥିପାଇଁ କି ମୁଁ କୌଣସି ଡାଉଟ୍ କଲିନି, ଭାବିଲି ହଁ, ମେ ବି ଆଉ ଥରେ ସେମିତି ହେଇଥିବ, କାହିଁକିନା ଅଲରେଡ଼ି ମୋର ଏ ଏକ୍ସପିରିଏନ୍ସ ଅଛି ତା ସହିତ, ତାର ତା ସହିତ ଏମିତି ଘଟିଛି ବୋଲି। ତ ଆମେ ଏବେ ଯାଉଛୁ, ବାହାରି ସାରିଲୁଣି। ମୋର ଆଉ କୁକୁ ଦୁଇ ଜଣ ଯାକ ବାହାରି ବସୁଛୁ। ମାମା, ବୋଲୋ ହାଏ। ମୋତେ ଦେଖୁଛ, ମୁଁ ଏତେ ଜୋର କ'ଣ କହୁଛି? ତ ଆମେ ଦୁଇ ଜଣ ଅଲରେଡ଼ି ବାହାରି ସାରିଲୁଣି। ଆଉ ହଁ, ତ ସେ ବି ବାହାରିବା ତ ତାର ତ ଆପଣମାନେ ଜାଣିଛନ୍ତି ସବୁବେଳେ ଲେଟ୍। ଆଉ ବାସ୍, ତ ଆମେ ଯାଉଛୁ ଏବେ। ଆସିଲା ପରେ ସେ, ମୁଁ ତ ଅଫିସ୍ ପଳେଇବି, ସେ ଆପଣଙ୍କୁ ନିହାତି କହିବେ ଆମେ କ'ଣ ପାଇଁ ଯାଇଥିଲୁ ନାହିଁ। ଆଉ ତ ମୁଁ ରଖିଲି, ଲେଟ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ ସେଠି କାମ ସାରିକି ପୁଣି ଆସି ଅଫିସ୍ ଯିବାକୁ ପଡ଼ିବ। ତ ମାମା, ବୋଲ ହାଇ। ଦେଖ ଟିକେ ଇଆଡ଼େ, ସବୁବେଳେ କ'ଣ ମୋତେ ଦେଖିବ ନା ମାମା? ଗେହ୍ଲି କୋଉଥିରେ? ନା ନା, ଥାଉ। ନାଇଁ ମାମା, ଦେଖ ଟିକେ ଇଆଡ଼େ।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି ନା? କେମିତି ଦେଖାଗଲୁଣି ବେ 2-3 ଦିନରେ ତୁ? କେମିତି ଦେଖାଗଲୁଣି?
ମୁଣ୍ଡ କ'ଣ ହଉଛି?
ହଉ ଚାଲ ଯିବା, ଲେଟ୍ ହେଇଗଲାଣି, ଚାଲ।
ଓହୋ।
ନା।
ତ ଆମେମାନେ ଯେଉଁଠିକି ଆସିବା କଥା ଆସିକି ତ ପହଞ୍ଚି ଯାଇଛୁ। ଆଉ ଏଇଠି ଡ୍ୟାଡି ଆଉ କୁକୁ ଦୁଇ ଜଣ ଅଛନ୍ତି। କୁକୁ ବାବା, ବାବା, ବାବା ଗେଲି ଏ ସୁନା ସୁନା କାହିଁକି?
ତୁ କମାଉଛୁ କଣ କହୁଛୁ? ଦେଖାନି, ବନ୍ଦ କରିଦେ।
ତମେ ଆଗକୁ
ଆସି କ'ଣ ଟିକେ ସେଠୁ କହିଦେବୁ ନା ଆଉ। ଆପଣମାନେ ଦେଖନ୍ତୁ, ମୁଁ ପରେ କହିବି କ'ଣ ଆକ୍ଚୁଆଲି ହେଉଛି। ଗିଲକୁ ହେଲା।
ତ ଆପଣମାନଙ୍କୁ ଦେଖା ହେଉଛି କି ନାହିଁ ମୁଁ ତ ଜାଣିନି, ବାକି ଯଦି ଦେଖା ହେଉଛି ଦେଖନ୍ତୁ। ତ ସେଇଟା କ'ଣ ହେଉଛି ମୁଁ ଆପଣଙ୍କୁ ଘରକୁ ଗଲେ କହିବି। ଏଠି ତ ମୁଁ କଥା ବି ହୋଇପାରୁନି, କଥା ହେଇପାରୁନି ଆଉ କଥା ବି କହିପାରୁନି।
ବନ୍ଦ କର।
ହ୍ୟାଲୋ ଏଭ୍ରିୱାନ୍, ଆମେ ତ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆମେ ତ ଯେଉଁ ଜାଗାକୁ ଯାଇଥିଲୁ ତ ସେଠି ସେମିତି ଭିଡ଼ିଓ ବନେଇବା ପାଇଁ କିଛି ମାନେ ଭିଡ଼ିଓ ବନେଇବାର ନଥିଲା, ମାନେ କି କ'ଣ ଏଲାଉ ହିଁ ନଥିଲା ଭିଡ଼ିଓ ବନେଇବାର। ତ ଆମେ ଫିର୍ ବି ଟିକେ ମୁଁ ଆପଣମାନଙ୍କୁ ଯାହା ବି ଦେଖେଇଛି, ଆପଣମାନେ ଜାଣିପାରିଥିବେ କି ନାହିଁ ମୁଁ ତ ଜାଣିନି ଦେଖିକି, ତ ଫିର୍ ବି ମୁଁ କହୁଛି। ମୋତେ ଦେଖିପାରୁଛନ୍ତି ମୁଁ କେମିତି ଦେଖାଯାଉଛି ଝଡ଼ିକି? ଛାଡ଼ନ୍ତୁ ସେ କଥା। ତ ଯେଉଁ ଯାଇଥିଲି ସେଠିକି, ତ ସେଠି ଟିକେ ମୋତେ କାହିଁକି ମୋର ବିହେଭିଅର୍, ମୋର ଯାହା ବି ହେଉଥିଲା ସବୁ, ତ ସେଇଟା ମୋତେ କାହିଁକି ଅଲଗା ଲାଗୁଥିଲା। ଅଲଗା ମାନେ କି କ'ଣ, ମୋତେ ତ ପେନ୍ ହେଉଥିଲା, ମୋର ଏଗୁଡ଼ା ସବୁ ପେନ୍ ହେଉଥିଲା, ମୋ ମାନେ ୱିକ୍ ଲାଗୁଥିଲା, ମୋ ଦେହ ପୁରା କ'ଣ ହେଉଥିଲା। ତ ତାଙ୍କୁ ଟିକେ ଖରାପ ଲାଗୁଥିଲା, ମାନେ ସେ ଜାଣିପାରୁଥିଲେ ଯେ ଏମିତି କିଛି ଗୋଟେ ହେଉଛି ତା ସହିତ ବୋଲି, କାହିଁକିନା ମୋ ସହିତ ଏମିତି ଆଗରୁ ବହୁତ ଟାଇମ୍ ଘଟିଛି ଆଉ ସେଇଟା ସିଏ ବି ଜାଣିଛନ୍ତି। ତ ମୁଁ ଆସିବା ପରେ ତାଙ୍କ ପାଖକୁ ଏମିତି ଥରେ ମୋ ସହିତ ହେଇଥିଲା, ସେଇଟା ୟାଠାରୁ ବି ସିଭିଅର୍ ହେଇଥିଲା। ତାପରେ ଆଉ କିଛି ହେଇନଥିଲା। ପୁଣି ଏଇଟା ହେଲା ସେକେଣ୍ଡ ଟାଇମ୍। ବାକି ମୁଁ ବିଫୋର୍ ମ୍ୟାରେଜ୍ ଏମିତି ହେଇଛି ବହୁତ ଟାଇମ୍। ତ ଆଜି ଯାଇଥିଲୁ ସେଠି, ଟିକେ ଆମର ଯେମିତି ଓଡ଼ିଶାରେ ଟିକେ ଏମିତି ଫୁଙ୍କା ଫୁଙ୍କି କରନ୍ତି, ସେଇ ଟାଇପ୍ର ଜିନିଷ। ତ ଏଠି ଜଣେ ମୁସଲିମ୍ ଅଛନ୍ତି, ଯାଇଥିଲୁ ସେଇଠିକି, ସେ ଟିକେ ଫୁଙ୍କି ଦେଲେ, ଏମିତି ମୁଣ୍ଡରେ ହାତ ରଖିକି ଟିକେ ଫୁଙ୍କି ଦେଲେ। ମୁଁ ତ ଜାଣିନି ମୋତେ କାହିଁକି ତାପରେ ମୋତେ ରିଲାକ୍ସ ଫିଲ୍ ହେଉଛି, ମୋତେ ହାଲକା ଫିଲ୍ ହେଉଛି, ଯେଉଁଟାକି ମୋତେ ହେଉନଥିଲା ଆଉ ମୋତେ ବହୁତ ଜୋରେ କଷ୍ଟ ହେଉଥିଲା, ତ ସେସବୁ ହେଉ ହିଁ ନାହିଁ। ଏଇଟା ଦେଇଛନ୍ତି, ତ ଏଇଟା ମୁଁ ବେକରେ ପକେଇଛି। ଆଉ କୁକୁ ପାଇଁ ବି ମୁଁ ଗୋଟେ ଆଣିଛି, କାଳେ ସେମିତି କିଛି ଗୋଟେ ମୋତେ ଯେହେତୁ ହେଇଛି, କୁହନ୍ତିନି ଛୋଟ ପିଲା ମାଆକୁ ହେଲେ ଝିଅ ମାନେ ଛୁଆକୁ ହେବ, ଛୁଆକୁ ହେଲେ ମାଆକୁ ହେବ, ତ ସେଥିପାଇଁ ତା ପାଇଁ ବି ଗୋଟେ ଆଣିଛୁ। ତାକୁ ଟିକେ ଫୁଙ୍କିକି ସିଏ ବି ପକେଇଛି ଆଉ ମୁଁ ବି ପକେଇଛି। ତ ଆପଣମାନେ ତ ଦେଖିଲେ ଆଉ କ'ଣ କେମିତି। ଆଉ ଆଜିର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ଭିଡ଼ିଓକୁ ଟୋଟାଲି ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ହେଉଛି। ଆଉ ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିପାରୁନଥିଲି, ଆଣୁନଥିଲି। ତ ଯେହେତୁ ମୋ ଦେହ ଟିକେ ଠିକ୍ ହେଇଗଲାଣି, ଆଉ ନିହାତି ମୁଁ ଆପଣମାନଙ୍କୁ ହସେଇବି ଆଉ ହସିବି ମଧ୍ୟ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ତ ସେ ତ ଅଫିସ୍ ଯାଇସାରିଲେଣି ଆମ ଦୁଇ ଜଣଙ୍କୁ ଘରେ ଛାଡ଼ିକି। କୁକୁ ତ ଶୋଇଛି ଆଉ ମୁଁ ଏଇଠି ବସିଛି। ତ ଠାକୁର ପୂଜା ସେ କରିଦେଇକି ଯାଇଥିଲେ। ଆଉ ମୋ ଦେହ ଖରାପ ହେଲା ଦିନଠାରୁ ତ ସେ ଠାକୁର ପୂଜା କରୁଛନ୍ତି, ଘରର କାମ ସବୁ କରିଦେଉଛନ୍ତି। ମୁଁ ବି ମୋତେ ବି ଭଲ ଲାଗୁନି ସେ କରୁଛନ୍ତି, ଆଉ ଯେତେବେଳେ ନ କରୁଛନ୍ତି ବି ମୁଁ ତାଙ୍କୁ କହୁଛି ଯେ ତମେ କିଛି ବି କରୁନ। ତ ଦେହ ଖରାପ ଅଛି, ସେ ସବୁ କାମ କରୁଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବାବୁ ଗୋଟେ କଥା ତୁମକୁ କହୁଛି କି thank you ବାବୁ, ଏତେ ସାରା କେୟାର ନେଉଛ ମୋର। ସିରିୟସଲି, ମୁଁ ଯେତେବେଳେ ରାଗିଯାଏ ଟିକେ, ମୁଁ ତାଙ୍କୁ କୁହେ ଯେ ତୁମେ କ'ଣଟା କରୁଛ ଯେ, ମୁଁ ତ ସବୁ କାମ କରୁଛି, ତୁମେ ତ କିଛି କରୁନ। କିନ୍ତୁ ମୋତେ ଏବେ ଯେଉଁ ଦେହଟା ଏତେ ଖରାପ ହେଇଗଲା, ମୁଁ ଜାଣିପାରୁଛି ଯେ ସେ କେତେ କ'ଣ କରୁଛନ୍ତି। ଏମିତିକି ମୋତେ ପାଣି ପିଆଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି। Thank you Babu, thank you so much. ତ ମୋତେ ଆଜି ଯାହା ବି ହଉ ଟିକେ ଭଲ ଲାଗୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ ଭିଡ଼ିଓ ଆଜି କେମିତି କ'ଣ ହେଉଛି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଦେବେ ନା? ନିହାତି ଦେବେ। ଆଉ ବହୁତ ସାରା ସପୋର୍ଟ ବି କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ନିହାତି ଦେଖିବେ। ତ ମୋ ଅପେକ୍ଷାରେ ଥାଆନ୍ତୁ, ମୁଁ ଟିକେ ଆଉ କ'ଣ ଟିକେ କାମ ଅଛି ସାରିଦିଏ, ପୁଣି ଦେଖାହେବା। ବାଏ।
ଦେଇଥାନ୍ତି। ରୋଷେଇ କ'ଣ ଚାଲିଛି ଆଜି? ହୁଁ ମାମା, ରୋଷେଇ କ'ଣ ଚାଲିଛି? ଟିକେ ଭୁଲ ଇଆଡ଼େ କହ। ପଛଟା ଦେଖେଇ ଛିଡ଼ା ହେଲୁ କ'ଣ? କ'ଣ ବସିଛି? କିଛି ପଡ଼ିନି କ'ଣ ତା ଭିତରେ? ଖାଲି ତେଲ ପଡ଼ିଛି। ଏଠି କ'ଣ କଟା ଫଟା ଚାଲିଲାଣି? ରୋଷେଇ କ'ଣ ହବ ଆଜି?
ଆଳୁ ଭର୍ତ୍ତା, ରୁଟି ଆଉ ଟିକେ ସିମେଇ।
ଆଚ୍ଛା, ଏଠି କୁକୁ କ'ଣ କହୁଛି?
କୁଟୁଛି ମାନେ।
ମାମା।
ହଲ୍ରୁ ଆଜି ମୁଁ ଡାଇନିଂରେ ବସି।
ଇ କୁଗେଲି ମାମା, ବାବାରେ ବାବାରେ, ଏ କ'ଣ ଛିଡ଼ା ହବ ନା କ'ଣ? ମାମା କିରେ, କ'ଣ ହଉଛି? ତମେ କ'ଣ ହାମ୍ବୁଡ଼ି ହାମ୍ବୁଡ଼ି କିଚେନକୁ ପଳେଇଲନି? ରୋଷେଇ କରିବ ନା ଯାଇକି? ଏଁ, ପୁଣି ରିଟର୍ନ ଆସିଲ, ରିଟର୍ନ ଆସିଲ, ପୁଣି ରିଟର୍ନ ଆସିଲ। ଟିକେ ଠାକୁରଙ୍କୁ ଏଠି ନମ କରିଦଉନ। ଏଠି ଠାକୁର ଅଛନ୍ତି, ଟିକେ ନମ କରିଦିଅ, ଟିକେ ନମ କରିଦିଅ ମାମା, ଠାକୁରଙ୍କୁ ଟିକେ ନମ କରିଦିଅ। ଗେଲି, କ'ଣ ହଉଛି? ବୁଲିବା, ଏଥର ବୁଲିବା ଷ୍ଟାର୍ଟ ହେଇଗଲା ତମର? ହେଁ ଏ ମାମା, ବୁଲିବା ଷ୍ଟାର୍ଟ ହେଇଗଲା କି ତମର? ସେ ବନେଇ ସାରିଲାଣି ଆଉ ମୋତେ କହିଲା କି ଟିକେ ତମେ ଖାଇବାଟା ନେଇ ଆସ ଆଉ ଖାଇଦେବା। ତ ସେ ବସିଲାଣି, ମୁଁ ଏବେ ଖାଇବାଟା ନେଇକି ଯିବି, ଖାଇବୁ। ଆଉ ଖାଇବାଟା କ'ଣ ବନେଇଛି ଦେଖିବା, ସେ କ'ଣ ଖାଇବା ବନେଇଛି। ସେଟା ରୁଟି ଅଛି, ରୁଟି। ଏଇଟା କ'ଣ ସେ ଯେଉଁ ଆଳୁ ଭର୍ତ୍ତା ବନେଇଛି। ଆଉ ଏଇଠି ସେମିଆଟା ଅଛି, ରୁଟି ଆଳୁ ତ ବଢ଼ିଆ ହେଇଛି। ମୋତେ ବି ଏମିତି ଖାଇବା ବି ପସନ୍ଦ, ସବୁବେଳେ ବି ହେଭି ଖାଇବା ଠିକ୍ ନୁହଁ। ତ ରୁଟି ଆଉ କ'ଣ ସେଇଟା ଯେଉଁ ଆଳୁ ଭର୍ତ୍ତା ବନେଇଛି ଆଉ ସେମେଇ ବନେଇଛି। ତ ଖାଇନେବା ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଉ ଲେଟ୍ ବି ଏମିତି ହେଇଗଲାଣି, ମାନେ 10ଟା 10-15 ଖଣ୍ଡେ ହେଇଗଲାଣି। ଭୋକ ମୋତେ ବି ଲାଗିଲାଣି। ତ ଖାଇବାଟା ମୁଁ ଏଠି ବାଢ଼ି ସାରିଲିଣି। ଆସେ, ଥଣ୍ଡା ହେବ ପୁଣି ଭଲ ଲାଗିବନି ଆଉ ଖାଇବା ପାଇଁ। ଆସିଲୁ ତ ଖାଇବା ଏଇଠି ମୁଁ ବାଢ଼ି ଦେଇଛି। ଆଜି ବନା ହେଇଛି କ'ଣ? ରୁଟି, ସିମେଇ ଆଉ ଆଳୁ ଭର୍ତ୍ତା। ବଢ଼ିଆ ବନେଇଛୁ ଖାଇବା। Thank you, thank you so much. ଆଉ ଦୁଇଟା ମାଡ଼ ଖାଇବ, ଆଉ ଦୁଇଟା ରୁଟି ଖାଇଦେବୁ ଆ ସାଙ୍ଗରେ, ମଜା ଆସିବ। ମୁଁ ଜାଣିଛି ତ ତୋ ଦେହଟା ଭଲ ଅଛି ବୋଲି ତ ମୁଁ ସେମିତି କହୁଛି। ପଳା। ତ ଖାଇବା ହେଇଯାଇଛି ରେଡ଼ି। ତ କୁକୁ ଆକ୍ଚୁଆଲି ଶୋଇଛି ବେଡ଼ରୁମ୍ରେ। ତ ଆମେ ଭାବିଲୁ ଏଇଠି ସାଇଡ଼୍, ମାନେ ସେ ଶୋଇଛି, ଉଠିଲାଣି କି? ହେ ମାମା, ଉଠି ପଡ଼ିଲ। ତ ଆମେ ଭାବିଲୁ ହଲ୍ରେ ଖାଇଲେ ଉଠିବ ଯଦି ଫିର୍ ଉଠିକି ଆସିବାକୁ ପଡ଼ିବ, ସେଥିପାଇଁ ଆମେ ଏଇଠି ଖାଇନେଲୁ, ମାନେ ବେଡ଼ରୁମ୍କୁ ନେଇ ଆସିଛୁ ଖାଇବା ଆଉ ଏବେ ଖାଇବୁ। ବଟ୍ ସେ ଉଠି ପଡ଼ିଲାଣି। ମୋ ଆୱାଜ ଶୁଣିକି ସେ ଉଠି ପଡ଼ିଲା ବୋଧେ। ମୋ ଆୱାଜ ଶୁଣିକି ସେ ଉଠି ପଡ଼ିଲା। ବାବା, ମାମା, ଇସ୍।
ଛୋଟ ପିଲାମାନେ ଉଠିକି କାନ୍ଦନ୍ତି, ତାକୁ ସେ କାନ୍ଦୁନି।
ତ ଖାଇବା ତ ଚାଲନ୍ତୁ ଏବେ ଖାଇ ନେବା। ଖାଇବା ତ ଆପଣମାନେ ଦେଖିଲେ ସେ କେମିତି ବନେଇଛି, ବଢ଼ିଆ ଦେଖାଯାଉଛି ଖାଇବା। ମାମା, ତମେ ଖାଇବ କି? ତମେ ଖାଇବ କି? ହଉ, ତ ମୁଁ ଟିକେ ଟେଷ୍ଟ କରିନିଏ ସେ ଖାଇବା ପୂର୍ବରୁ, ଦେଖିବା କେମିତି ହେଇଛି। ଯଦି ଭଲ ହେଇଥିବ ଭଲ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ସେଇଠି କହିଦିଏ। ଆଉ ସିମେଇରେ କ'ଣ ସର୍ଟ ଅଛି, ଚିନି ଫିନି କ'ଣ ସର୍ଟ ଅଛି। ଚିନି ଟିକେ ସର୍ଟ ଅଛି। ଆଉ କ'ଣ ସେଟା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ମସ୍ତ ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ମୋତେ ଲାଗିଲାଣି ଭୋକ, ତାକୁ ବି ଲାଗିଲାଣି ଭୋକ। ଆସନ୍ତୁ ଆମେ ଖାଇଦେବା ଜଲ୍ଦି ଜଲ୍ଦି।